ଯଦି କଲେକ୍ଟର ସାର୍ ଯଦି ଆମ ଦୁଃଖ କଥା ଶୁଣିବ ବୋଲେ ଶୁଣିବ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ଯିବୁ। ଆଉ ଆମର ଘର ପୋଡ଼ି ଯାଇଛି 2.5 ବର୍ଷ ହେଲାଣି। ଆମେ ଏମଏଲଏକୁ ଜଣେଇଲୁ, ତାପରେ ଦରଖାସ୍ତ ଏମଏଲଏ କହିଲେ ଦରଖାସ୍ତ ଦିଅ ପର୍ଯ୍ୟନ୍ତକୁ। ବ୍ଲକରେ ଆମେ ବିଡ଼ିଓଙ୍କୁ ଦରଖାସ୍ତ ଦେଲି, ତଥାପି ସେ କିଛି ଶୁଣିଲେନି। ଆଉ ଥରେ ବି ଏମଏଲଏକୁ ଆମେ କହିଲୁ, ଏମଏଲଏ ସାର୍ କହିଲେ ତୁମେ ଦରଖାସ୍ତ ଦିଅ। ଆମେ କହିଲୁ ସାର୍ କେତେ ଥର ଆମେ ଦରଖାସ୍ତ ଦେବୁ, ତୁମ କଥାରେ ଆମେ 2-3 ଥର ଦରଖାସ୍ତ ଦେଲୁନି, ସାର୍ କିଛି ଶୁଣୁନାହାନ୍ତି। ଆମେ କଲେକ୍ଟର ଅଫିସ ଯାଉଛୁ। ଯଦି କଲେକ୍ଟର ସାର୍ ଯଦି ଆମ ଦୁଃଖ କଥା ଶୁଣିବ ବୋଲେ ଶୁଣିବ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ଯିବୁ। ଆଉ
କେମିତି ଘର ପାଇଁ ଲିଷ୍ଟ ଆସିଥିଲା ଆପଣଙ୍କ ନାଁ?
ହଁ, ଘର ପାଇଁ ଆସିଥିଲା ଲିଷ୍ଟ, ଆମକୁ ବର୍ଷେ ହେଲା ଲିଷ୍ଟ ଦେଖେଇଲେ, ହେଲେ ଘର ଦେଉନାହାନ୍ତି। ଆମର ଘର ପୋଡ଼ି ଯାଇଛି 2.5 ବର୍ଷ ହେଲାଣି। ଆମେ ଏମଏଲଏକୁ ଜଣେଇଲୁ, ତାପରେ ଦରଖାସ୍ତ ଏମଏଲଏ କହିଲେ ଦରଖାସ୍ତ ଦିଅ ପର୍ଯ୍ୟନ୍ତକୁ। ବ୍ଲକରେ ଆମେ ବିଡ଼ିଓଙ୍କୁ ଦରଖାସ୍ତ ଦେଲି, ତଥାପି ସେ କିଛି ଶୁଣିଲେନି। ଆଉ ଥରେ ବି ଏମଏଲଏକୁ ଆମେ କହିଲୁ, ଏମଏଲଏ ସାର୍ କହିଲେ ତୁମେ ଦରଖାସ୍ତ ଦିଅ। ଆମେ କହିଲୁ ସାର୍ କେତେ ଥର ଆମେ ଦରଖାସ୍ତ ଦେବୁ, ତୁମ କଥାରେ ଆମେ 2-3 ଥର ଦରଖାସ୍ତ ଦେଲୁନି, ସାର୍ କିଛି ଶୁଣୁନାହାନ୍ତି। ଆମେ କଲେକ୍ଟର ଅଫିସ ଯାଉଛୁ। ଯଦି କଲେକ୍ଟର ସାର୍ ଯଦି ଆମ ଦୁଃଖ କଥା ଶୁଣିବ ବୋଲେ ଶୁଣିବ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ଯିବୁ। ଆଉ
କେମିତି ଘର ପାଇଁ ଲିଷ୍ଟ ଆସିଥିଲା ଆପଣଙ୍କ ନାଁ?
ହଁ, ଘର ପାଇଁ ଆସିଥିଲା ଲିଷ୍ଟ, ଆମକୁ ବର୍ଷେ ହେଲା ଲିଷ୍ଟ ଦେଖେଇଲେ, ହେଲେ ଘର ଦେଉନାହାନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।